ବର୍ତ୍ତମାନ ଗୋଟେ ହେଉଛି ବଡ଼ ଅଭିନୟ, ଏଗୁଡ଼ାକ ଅଭିନୟ ହେଉଛି। ଲୋକେ ତାକୁ ଯେ ଭଲ ପାଉଛନ୍ତି ସେ ଅଭିନୟଟାକୁ କେବେ ଏମାନେ ଆମେ ଜାଣିପାରିବା ନାହିଁ, ଆମେ କେବେ ଭଲ ପାଆନ୍ତି ନାହିଁ। କିନ୍ତୁ ଗୋଟେ ଅଭିନୟ ଚାଲିଛି। ଲମ୍ବେଇ ଗୋଡ଼ ତଳେ କାହିଁ ଗୋଡ଼ ତଳେ ପଡ଼ିଲେ ଲୋକେ? ମୋର ମାନେ ହାତ ଯୋଡ଼ିକିରି ମୁଁ ନମସ୍କାର କରୁଛି, ମୋତେ ମୁଁ ପ୍ରତି ନମସ୍କାର କରୁଛି, ବା ସେମାନେ ନମସ୍କାର ଯଦି କିଏ ଗୋଟେ ଛୁଆଟେ କରିଦେଲା ମୁଁ ପ୍ରତି ନମସ୍କାର କରୁଛି। କେତେବେଳେ ମୁଁ ଗୋଡ଼ ତଳେ ପଡ଼ିବି ନା ରେ, ଏ ଲୋକଟା ତ ସବୁବେଳେ ମୁଣ୍ଡ ଟେଙ୍ଗା କରି ରଖିଲା, ଆଉ ମୁଣ୍ଡରେ ଗୋଟେ ଟୋପି ଥିବ, ଏ ତ ଟୋପିଟା ଜମା ଖସେଇ ନଥିବ, ଏଇ କ'ଣ କାମ କରିବ, ଆମର ଆଉ ଅଭ୍ୟାସ ହେଇଥିବ ଟୋପି। ସିଏ ଦେଖିବା ପାଇଁ ଚାହିଁଥିବେ ନିଶ୍ଚୟ ଯେ ମୁଁ ଟୋପି ଆଉ ରଖିନାହିଁ, ଟୋପିଟାକୁ ଥୋଇ ଦେଇ ଆସି ତୁମ ଗୋଡ଼ ତଳେ ପଡ଼ୁଛି। କାଲି ହେଲା ପରେ ଅବଶ୍ୟ ଟୋପି ଆଉ ତାଙ୍କ ମୁଣ୍ଡରେ ନାହିଁ, ଆଉ ସେଇଟା ବି ଭାବିବା। ଏଣୁ ସେ ଟୋପିର ଯେଉଁ ଅଭ୍ୟାସଟା ତାକୁ ଭାଙ୍ଗିକି ଦେଖିବା ପାଇଁ ଲୋକଙ୍କ ପାଖରେ, କିନ୍ତୁ ତୁମେ ବିଚାରରେ ରଖୁନ, କ'ଣ ବିଚାର ନେଇକି ତୁମେ ଆସିଛ, କ'ଣ ପାଇଁକି ତୁମେ ଯେତେବେଳେ ଥିଲ ରିଟାୟାର୍ଡ଼ କଲା ପର୍ଯ୍ୟନ୍ତ ଯେଉଁ ଭାବରେ ଥିଲ, କ'ଣ ପାଇଁ ଆଜି ଆସିଛ, କ'ଣ ଲୋକଙ୍କ ସହିତ ସମ୍ପର୍କ ତୁମେ କ'ଣ, କେଉଁ ଅଞ୍ଚଳ ବିଷୟ ସମସ୍ୟା ବିଷୟରେ ଜାଣିଛ? ତୁମକୁ ପଚାରିଦେବି ଯେ ଭଟ୍ଟାରିକା ପାଖରୁ ନାରାୟଣୀ ଟେମ୍ପଲ୍ କେତେ ଦୂର, ମା ଏ ଯେଉଁ ଦୂର, କିମ୍ବା ପଚାରିଦେବି ନୀଳମାଧବଙ୍କ ପାଖରୁ ବାସ୍ତବରେ ଆମର ବିଶ୍ୱାବସୁ ରାଜା ବିଶ୍ୱାବସୁଙ୍କର ସ୍ଥଳ କେତେ ଦୂର, କହିପାରିବେ? ମୁଁ ଉଭୟ ପ୍ରାର୍ଥୀଙ୍କୁ ପଚାରିଦେବି, ଜଣେ ଜିତିଛନ୍ତି 5 ଥର, ତାଙ୍କୁ ସେ ଜିତିଛନ୍ତି। ଚାଲନ୍ତୁ ମୁଁ ଗୋଟେ ପ୍ରତି ନିର୍ବାଚନ ମଣ୍ଡଳୀର ମୁଖ୍ୟ ସ୍ଥାନକ ବିଷୟରେ ଗୋଟେ ପଚାରିବା, କେଉଁଠି ସେଟା, କେତେ ବାଟ, କାହାଠୁ କେତେ, କେଉଁ କୂଳରେ ଦେଖିବା। ମୋ କଥା ଏଣୁ ଏଇଥିପାଇଁ ଗୋଟେ ନାଟକବାଜି ଗୋଟେ ଆଉ ଗୋଟେ କ'ଣ।